ଭୁବନେଶ୍ୱର ଏମ୍ସ ହସ୍ପିଟାଲର କର୍ମଚାରୀଙ୍କ ନାଁରେ ପ୍ରେମ ପରେ ପ୍ରତାରଣା କରିଥିବା ଅଭିଯୋଗ। ମହିଳାଙ୍କ ଅଭିଯୋଗ ଅନୁସାରେ ତାଙ୍କ ସ୍ୱାମୀଙ୍କୁ ରକ୍ତ କର୍କଟ ହେବା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲ କର୍ମଚାରୀ ଜଣକ ମହିଳାଙ୍କୁ ସାହାଯ୍ୟ ନାଁରେ ସମ୍ପର୍କ ବଢ଼ାଇଥିଲେ। ଉକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ପରେ ମହିଳାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେବା ସହ ତାଙ୍କଠାରୁ ଟଙ୍କା ଠକି ନେଇଥିଲେ। ଅଧିକ ଚାପ ପଡ଼ିବାରୁ ମନ୍ଦିରରେ ବିବାହ ମଧ୍ୟ କରିଥିଲେ, କିନ୍ତୁ ଏବେ ତାଙ୍କ ଧରାଛୁଆଁ ଦେଉନାହାନ୍ତି। ଅସହାୟ ମହିଳା ଏବେ ନ୍ୟାୟ ପାଇବାକୁ ମହିଳା କମିଶନଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ରୋଗୀ ସେବା ପାଇଁ ଆସିଥିଲେ, କିନ୍ତୁ ଠକେଇ ହେଇଗଲେ। ଏଭଳି ଗୋଟେ ଅଭିଯୋଗ ନେଇ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଣେ ମହିଳା। ତେବେ ସିଧାସଳଖ ମହିଳାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କର ଅଭିଯୋଗ ବର୍ତ୍ତମାନ ସୁଦ୍ଧା ମହିଳା କମିଶନଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆପଣଙ୍କର ଅଭିଯୋଗ ହେଉଛି, ଯେଉଁ ସମୟରେ ଆପଣ ଏମ୍ସ ହସ୍ପିଟାଲକୁ ଆସିଥିଲେ ଆପଣଙ୍କ ସ୍ୱାମୀଙ୍କର ଟ୍ରିଟମେଣ୍ଟ ପାଇଁ, ତା ପରବର୍ତ୍ତୀ ସମୟରେ ଜଣେ ମେଡ଼ିକାଲର କର୍ମଚାରୀ ଆପଣଙ୍କ ସହିତ ଖରାପ ସମ୍ପର୍କ ରଖିବା ପାଇଁ ବାଧ୍ୟ କଲା, ଆଉ ତାପରେ ବିବାହର ପ୍ରତିଶ୍ରୁତି ଦେଲା, ବିବାହ ମଧ୍ୟ କଲା, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ପ୍ରତାରଣା କଲା।
ଆଜ୍ଞା ସାର୍, ମୁଁ ଏମ୍ସ ମେଡ଼ିକାଲକୁ ଆସିଥିଲି ମୋ ହଜବେଣ୍ଡକୁ ନେଇକିରି।
ଆପଣଙ୍କ ହଜବେଣ୍ଡଙ୍କର କ'ଣ ହେଇଥିଲା, କାହିଁକି ନେଇକି ଆସିଥିଲେ?
ତାଙ୍କର ବ୍ଲଡ଼ କ୍ୟାନ୍ସର ହେଇଥିଲା।
ଓକେ, କେବେ ଆଣିଥିଲେ?
ହେଇଗଲାଣି 3-4 ବର୍ଷ।
ତାପରେ କ'ଣ ଘଟଣା କ'ଣ ହେଇଥିଲା କୁହନ୍ତୁ।
ଯେତେବେଳେ ସାର୍ ମେଡ଼ିକାଲ ଆମେ ଆସିଥିଲୁ, ଡକ୍ଟର କହିଥିଲେ ନା ଆଉ ଜଣକୁ ରଖିବା ପାଇଁ, ଆଣିବା ପାଇଁ ପାଖରେ ସାହାଯ୍ୟ ପାଇଁ। ମୋ ପାଖରେ ଯେତେବେଳେ କେହି ନଥିଲେ, ଏ ପିଲାଟା ଯେତେବେଳେ କହିଲା ହଁ ମୁଁ ସାହାଯ୍ୟ କରିବି, ସାହାଯ୍ୟ କଲା। ସେ ସାହାଯ୍ୟ କରିବା ଭିତରେ ବହୁତ ବି
ତାପରେ ସାହାଯ୍ୟ କରିବା ନାଁରେ ଆପଣଙ୍କଠୁ ସବୁ ଟଙ୍କା ପତ୍ର ଲୁଟିଲା?
ଆଜ୍ଞା ସାର୍।
କେତେ ଖଣ୍ଡେ ଲୁଟିଛି ଆପଣଙ୍କଠୁ?
ଯେତେବେଳେ କହିବ ମୋର ଏତିକି ଦରକାର ସେତିକି ଦରକାର, ଆଣିକିରି ମୋତେ ଦେ। ମୁଁ କହିବି କେଉଁଠୁ ଆଣିବି ଯେ? ନା ତୁ ଆଣିକିରି ଦେ, ମୁଁ ତୋତେ ଦେବି। ଦେଇଛି ବି ତାକୁ ବହୁତ ଥର।
ଆପଣଙ୍କ ହଜବେଣ୍ଡଙ୍କ କଣ୍ଡିସନ ବର୍ତ୍ତମାନ କ'ଣ ଅଛି?
ସେ ମୋ ହଜବେଣ୍ଡ ଡେଥ୍ ହେଇଯାଇଛନ୍ତି।
କେବେ ତାଙ୍କର ମୃତ୍ୟୁ ହେଲା?
ବର୍ଷେ ହବ। ବର୍ଷେ ଡେଥ୍ ହେଲା ପରେ କହିଲା ମୁଁ ରଖିବି ତୋତେ, ପିଲାମାନଙ୍କର ଭଲ ମନ୍ଦ ବୁଝିବି। ଆଉ କିଛି ବୁଝିଲାନି କି କିଛି କଲାନି। ମୁଁ ଯୋଉଠି ବି କାମ କରିବା ପାଇଁ ଯାଏ ବି, ସେଠି ବି ମୋତେ ବାଡ଼ିଆ ପିଟା କରେ ବହୁତ।
ଆଚ୍ଛା, ଏ ଲୋକ କିଏ, କ'ଣ ନାଁ ତାର?
ତା ନାଁ ମନୋଜ କୁମାର ସାହୁ।
କୋଉଠି ଘର ତାର?
ଡୁମଡୁମ ବାବୁ।
ସେ ଆପଣଙ୍କୁ ତାପରେ ପରବର୍ତ୍ତୀ ସମୟରେ ବିବାହ କଲା?
ଆଜ୍ଞା ସାର୍, ବାହା ହେଲା। ଏବେ ମାନୁନି କି ମୋ ଫୋନ୍ ଫାନ୍ ବି ଉଠଉନି। ବହୁତ ବି ହଇରାଣ କରୁଛି। କହୁଛି ତୁ କୁଆଡ଼େ ଯିବୁନୁ, ତୁ ମୋତେ ମାନେ ଧମକ ଦଉଛି ବି, ତୋତେ ମାରିଦେବି ଆଣିଦେବି, ଏମିତିଆ ସବୁ କଥାବାର୍ତ୍ତା କରୁଛି ବି।
ବର୍ଷେ ତମାମ ଆପଣଙ୍କୁ ସେ ଶୋଷଣ କରିଚାଲିଲା?
ଆଜ୍ଞା ସାର୍।
କେତେ ଟଙ୍କା ଆପଣଙ୍କୁ ସେ ଲୁଟ୍ କରିଛି ସମୁଦାୟ?
ନାଇଁ ସାର୍, ଏମିତି ସମୁଦାୟ ଟୋଟାଲ୍ କେତେ କହିପାରିବିନି, କିନ୍ତୁ କେତେବେଳେ କହିବ 20 ଦେ, କେତେବେଳେ 5 ଦେ, କେତେବେଳେ 2 ଦେ, ଏମିତି ସିଏ ମାଗିକିରି ନିଏ ମୋଠୁ, କିନ୍ତୁ ଦେବାର ନାଁ ଧରେନି ସିଏ।
ଓକେ, ଆପଣ ଥାନାର ଦ୍ୱାରସ୍ଥ ହେଲେ? ଖଣ୍ଡଗିରି ଥାନା ରିପୋର୍ଟ ଦେଇଥିଲେ?
ଖଣ୍ଡଗିରି ଥାନାରେ ଦେଇନି, ମହିଳା କମିଶନର ଦେଇଛି। ସିଏ କହିଛନ୍ତି 13 ତାରିଖରେ, 13/9ରେ ଅଛି ଡେଟ୍, ତାକୁ ଡକେଇବା ପାଇଁ କହିଛନ୍ତି।
ଆପଣ କ'ଣ ନ୍ୟାୟ ଭିକ୍ଷା କରୁଛନ୍ତି, କ'ଣ ନ୍ୟାୟ ଆପଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ସାର୍ ଚାହୁଁଛି ମୋତେ ନ୍ୟାୟ ମିଳୁ, ଯେମିତିକି ମୋ ପିଲାମାନଙ୍କ କଥା ମୋ କଥା ବୁଝୁଥିଲା, ସେମିତି ସିଏ ଆସିକିରି ବୁଝୁଛି। ଆଉ ସେ ଚାକିରିରୁ ଫାଷ୍ଟ ବାହାରୁ, କାହିଁକି ନା ସେ ଚାକିରି ନାଁରେ ସେଠି ଗୋଟେ ଆଡ଼ା ଜମେଇଛନ୍ତି ଯେ ସବୁ ସ୍ତ୍ରୀ ଲୋକମାନଙ୍କୁ ଏମିତି ସାହାଯ୍ୟ କରୁଛି। ସାହାଯ୍ୟ କରିବା ଭିତରେ ନେଇକିରି ଲଜ୍ ଆଟେଣ୍ଡ କରୁଛି ସବୁ ସ୍ତ୍ରୀ ଲୋକମାନଙ୍କୁ।
ଆପଣଙ୍କ ବିଶ୍ୱାସ କେମିତି ଜନ୍ମେଇଲା ଆପଣଙ୍କ ଭିତରେ, କେମିତି ଠକିଲା ବିଶ୍ୱାସ?
ସାର୍, ମୋ ତ ସେତେବେଳେ ତ କେହି ସାହାରା ନଥିଲେ ନା। ସିଏ କହିଲା, ସିଏ ଯେତେବେଳେ ମୋ ପଛରେ ଏମିତି ବୁଲେ, ଏପଟ ସେପଟ ହୁଏ, ତାପରେ ମୁଁ ଦେଖିଲି, କହିଲା, ମୁଁ ତାକୁ ଯେତେବେଳେ କହିଲି, ମୁଁ କହିଲି ଆମର ଗୋଟେ ଟିକେଟ୍ କରିଦେବ ନା ହଁ। ଏମିତି ଫାଷ୍ଟ ଗୋଟେ ଯେ ଗୋଟେ ଛୋଟ ମୋଟ ବଡ଼ କାମ କଲା। କାମ କରିବା ଭିତରେ ମୋର ଗୋଟେ ସାହାଯ୍ୟ ମାନେ ବିଶ୍ୱାସ ଆସିଗଲା ଯେ ପିଲାଟା ଆମକୁ ସାହାଯ୍ୟ କରିବ। ତାପରେ ଆମ ଘରକୁ ବି ଯିବା ଆସିବା କରିବା ଯେ ଗୋଟେ ମାନେ ମୋ ପରିବାର ସାଙ୍ଗରେ ବି ସମସ୍ତଙ୍କ ସାଙ୍ଗରେ ମିଶିଲା ବି, ଗୋଟେ ବିଶ୍ୱାସ ଆସିଗଲା। ବିଶ୍ୱାସ ପାଇଲା ପରେ ମୁଁ ତା ସହିତ ସିଏ ସବୁ କାମର ବି ଦେଖେ ସାର୍, ସିଏ ସବୁଟା ଦେଖୁଥିଲା। ତାପରେ ଏମିତିଆ ତ ବିଶ୍ୱାସ ଗୋଟେ ଆସିଗଲା, ତାପରେ ଭରସା ଆସିଲା ଆଉ।
ତାପରେ ଆପଣ ବିବାହ କରିବେ ବୋଲି ମଧ୍ୟ କହିଲେ ସ୍ୱାମୀ ମଲା?
ବାହା ବି ହେଲା, ବିବାହ କଲା ବି ମଧ୍ୟ।
କୋଉଠି ବାହା ହେଲା?
ମନ୍ଦିରରେ ଆମେ ବାହା ହେଇଥିଲୁ।
କୋଉ ମନ୍ଦିରରେ?
ଆମର ସେ ବାଟମଙ୍ଗଳାରେ ଆମେ ବାହା ହେଇଥିଲୁ, ପୁରୀ ବାଟମଙ୍ଗଳାରେ।
ଓକେ, ତ ଏବେ ଆଉ ଧରା ଛୁଆଁ ଦଉନି?
ନାଇଁ ସାର୍, ଏବେ ସେ ଧରା ଛୁଆଁ ଦଉନି। ଫୋନ୍ ମୋର ବ୍ଲାକ୍ ଲିଷ୍ଟରେ ପକାଇ ଦେଇଛି। ମୁଁ କହିଲା ତୋ କଥା ମୁଁ ବୁଝିବିନି, ମୁଁ ଛୁଆଙ୍କ କଥା ବୁଝିବି। ଛୁଆଙ୍କୁ ବି ବ୍ଲାକ୍ ଲିଷ୍ଟରେ ପକେଇଛି, ତାଙ୍କୁ ବି କଥା ହଉନି କି ଅନଉନି, କିଛି କରୁନି ବି।
ଆପଣ ମହିଳା କମିଶନକୁ କ'ଣ ଆଜି ଭିକ୍ଷା କଲେ, କ'ଣ କହିଲେ କରିବା ପାଇଁ, କ'ଣ ନ୍ୟାୟ ମାଗିଲେ?
ମୁଁ ତ ସାର୍ କହିଲି, ମୁଁ କହିଲି ଏମିତିଆ ସବୁ ହେଇଛି ନା ହଁ ନ୍ୟାୟ ମିଳିବ, ସିଏ 13 ତାରିଖରେ ତାକୁ ତ ଡକିଆ ହେବ, ସିଏ ଆସୁ, ଆସି ସାରିଲା ପରେ ତାକୁ ଆମେ କହିବୁ, ଆମେ ତୁମକୁ ଯେମିତି ହେଲେ ନ୍ୟାୟ ଦେବୁ ବି।
କିନ୍ତୁ କୌଣସି ତାରିଖରେ ସେ ଆଟେଣ୍ଡ କରୁନି?
ନା, ଏଇଟା ଫାର୍ଷ୍ଟ ଟାଇମ୍ ତ, ଏଇଟା ଫାର୍ଷ୍ଟ ଟାଇମ୍ ହେଲା।
ଆପଣ ଚାହୁଁଛନ୍ତି ସେ ଗିରଫ ହଉ, ତା ଏଗେନଷ୍ଟ?
ଆଜ୍ଞା ସାର୍, ମୁଁ ତ ଚାହୁଁଛି ସେ ଗିରଫ ହଉ, ମୋତେ ଯେମିତି ନ୍ୟାୟ।
ଅନେକ ମହିଳାଙ୍କ ସହିତ ଏମିତି?
ବହୁତ ଲୋକଙ୍କ ସହିତ ସେ ସାର୍ ଏମିତି ସମ୍ପର୍କ ରଖିଛି, ବହୁତ ଲୋକଙ୍କ ସହିତ।
ତ ରୋଗୀ ସେବା ନାଁରେ ପ୍ରଥମେ ବିଶ୍ୱାସ ଭାଜନ କରୁଛନ୍ତି ଆଉ ପରବର୍ତ୍ତୀ ସମୟରେ ସେମାନଙ୍କୁ ଟର୍ଚର କରୁଛନ୍ତି। ଏଭଳି ଗୋଟେ ସଙ୍ଗୀନ ଅଭିଯୋଗ ଆସିବା ପରେ ବର୍ତ୍ତମାନ ସୁଦ୍ଧା ମହିଳା କମିଶନ ତାଙ୍କୁ ଆସନ୍ତା ତାରିଖରେ ହାଜର ହେବା ପାଇଁ କହିଛନ୍ତି। ତେବେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ହିଁ ପୀଡ଼ିତାଙ୍କୁ ମିଳିବ ପ୍ରକୃତ ନ୍ୟାୟ। କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।